ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରାଉତ ଶାର୍ କ୍ଲାସ୍ସେସ, ଯେଉଁଠି ଆଜି ଆମର ପାଠ ପଢ଼ିବା ଦଶମ ଶ୍ରେଣୀର ପରିମିତି ଚାପ୍ଟର ଗୋଲକ ବା ସ୍ପିୟର, ଏକ୍ସରସାଇଜ୍ 5F ଅନୁଶୀଳନୀର। ଚାଲନ୍ତୁ ତ, ଆଜି ହେଉଛି 75ତମ ରିପବ୍ଲିକ୍ ଡେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଯେହେତୁ ଆମେ ସମସ୍ତେ ଭାରତୀୟ, ଆମର ଆଜିର ଦିନରେ ସମ୍ବିଧାନର ଆଇନ କାନୁନ ପ୍ରଣୀତ ହୋଇଥିଲା, କାର୍ଯ୍ୟକାରୀ ହୋଇଥିଲା। ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମର ଆଇନ କାନୁନ ବ୍ୟବସ୍ଥା 1947 ନ ହୋଇ 1950 ଜାନୁଆରୀ 26ରେ ହୋଇଥିଲା। ତେଣୁ ଆଜିର ଦିନକୁ ଆମେ ମନେ ରଖିଛେ। ସମସ୍ତେ ଭାରତୀୟ ବି ମନେ ରଖିବା ଉଚିତ, ତାକୁ ପାଳିବା ବି ଉଚିତ। ଆମେ ଯେହେତୁ ଭାରତୀୟ, ଆମର ଦେଶ ଜାତି ପାଇଁ, ରାଜ୍ୟ ପାଇଁ, ମାଟି ମା ପାଇଁ କିଛି କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ ନିଶ୍ଚୟ ଲିଭେଇବା ଆବଶ୍ୟକ। ତାହେଲେ ଚାଲନ୍ତୁ, ଆମେ ତ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ କରିଦେଇଥିଲେ, 10 ନମ୍ବର ଯାକେ ସରିଯାଇଛି 5Fର। ଆଜି ପଢ଼ିବା କୋଶ୍ଚିନ୍ ନମ୍ବର 11। ଚାଲନ୍ତୁ, କୋଶ୍ଚିନ୍ଟି ଲେଖି କ'ଣ ଡାଟା ଦେଇଛି, ତା ତଥ୍ୟ ଅନୁସାରେ କ'ଣ ଆବଶ୍ୟକ କରିଛି, ସେଇଟା ଦେଖି ତାର ଆନ୍ସର୍ ବାହାର କରିବା। ଫର୍ମୁଲା ଟିକେ ବି ମନେ ରଖିବାକୁ ପଡ଼ିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଦେଲା। ତାହେଲେ ଦେଲା କି ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ର ବାହାର ବ୍ୟାସାର୍ଦ୍ଧ 8 ସେମି ଓ ମୋଟେଇ 1 ସେମି ହେଲେ ଏହାର ସମପୃଷ୍ଠତଳ କ୍ଷେତ୍ରଫଳ କେତେ? କୋଶ୍ଚିନ୍ରେ ଫାଷ୍ଟ ଦେଇଛି ବାହାର ବ୍ୟାସାର୍ଦ୍ଧ ଦେଇଛି, ମୋଟେଇ ଦେଇଛୁ। ତା ଦେହରେ ଆମେ ଅନ୍ତ ବ୍ୟାସାର୍ଦ୍ଧ ବାହାର କରିବା। ତାପରେ ସମପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପକେଇଦେଲେ ଆମେ ପାଇଯିବା ଅର୍ଦ୍ଧଗୋଲକର ସମପୃଷ୍ଠତଳ କ୍ଷେତ୍ରଫଳ। ଅର୍ଦ୍ଧଗୋଲକର ବହିର୍ବ୍ୟାସାର୍ଦ୍ଧ is equal to ବଡ଼ ଆର୍ 8 ସେମି, ମୋଟେଇ ଦେଇଛି 1 ସେମି। ତାହେଲେ ଅନ୍ତବ୍ୟାସାର୍ଦ୍ଧ ହବ ଛୋଟ ଆର୍। ତାହେଲେ ବଡ଼ ଆର୍ ମାଇନସ୍ ମୋଟେଇ କହନ୍ତି ଟି ମାଇନସ୍ ଟି, ଅର୍ଥାତ୍ 8 ମାଇନସ୍ 1 ହେଲା 7 ସେମି। ତାହେଲେ ଆମେ ଜାଣିପାରିଲେ ଯେ ଇଏ ଯେହେତୁ ଗୋଟା ଅର୍ଦ୍ଧଗୋଲକ, ଇଏ ହେଲା ଗୋଟେ ଫମ୍ପା ଅର୍ଦ୍ଧଗୋଲକ, ତାହେଲେ ଏଇଟା ହେଲା 1 ସେମି, ଟୋଟାଲି ଏଇଠୁ ଏତିକି ହେଉଛି 8 ସେମି। ତାହେଲେ ତା ଦେହରୁ 1 ପଳେଇଲେ ଆଉ ରହିବ କେତେ? ଅନ୍ତବ୍ୟାସାର୍ଦ୍ଧ ଛୋଟ ଆର୍, ଛୋଟ ରହିବ 7 ସେମି। ଇଏ ହେଲା ବଡ଼ ଆର୍, ଇଏ ହେଲା ଛୋଟ ଆର୍, ରହିଲା 7 ସେମି। ତାହେଲେ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ ତଳର କ୍ଷେତ୍ରଫଳ ସମାନ 2 ପାଇ ବଡ଼ ଆର୍ ସ୍କୋୟାର ପ୍ଲସ୍ 2 ପାଇ ଛୋଟ ଆର୍ ସ୍କୋୟାର ପ୍ଲସ୍ ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ତାହେଲେ 2 କୁ 2, ପାଇର ମୂଲ୍ୟ ହେଲା √10। ପାଇର ମୂଲ୍ୟ କେତେ? ଏଇ କ୍ୱେଶ୍ଚିନ୍ ଅଛି, ପାଇର ମୂଲ୍ୟ √10 ଇଣ୍ଟୁ ଆର୍ ହେଲା କେତେ? 8ର ସ୍କୋୟାର, 2 ଇଣ୍ଟୁ √10 ଇଣ୍ଟୁ 7ର ସ୍କୋୟାର ପ୍ଲସ୍ √10 8ର ସ୍କୋୟାର ମାଇନସ୍ 7ର ସ୍କୋୟାର। 8ର ସ୍କୋୟାର 64, 64 ଗୁଣନ 2 √10, 7ର ସ୍କୋୟାର 49, 49 ଗୁଣନ 2 √10 ପ୍ଲସ୍ √10, 64 ମାଇନସ୍ 49। 2 ଚଉ 8, 212, 128 √10। ଇଏ ହେଲା କେତେ? 2 9 18, 2 ଚଉ 8 1 98 √10। ଇଏ ଯେତେବେଳେ ଫେଡ଼ା ହେଲା, 9 4 ଗଲେ କେତେ ନା 5, ହେଲା 5, 5 1 15 √10। ତାହେଲେ ଟୋଟାଲି ମିଶେଇ ଦେଲେ କେତେ ହବ? ମିଶେଇଦେବା। 8 5 13, 13 8 21, ରଖିଲା 2, 2 1 3, 9 3 12, 12 2 14, ରଖିଲା 1, 241 √10। ଇଏ ଥିଲା କ'ଣ? ସେଣ୍ଟିମିଟର। ତାହେଲେ ସେଣ୍ଟିମିଟର ସ୍କୋୟାର 241 √10 ସେଣ୍ଟିମିଟର ସ୍କୋୟାର। ଫାଷ୍ଟ କ'ଣ କଲେ? ଅର୍ଦ୍ଧଗୋଲର ବ୍ୟାସାର୍ଦ୍ଧ ବାହାର ଆର୍, ବହିର୍ବ୍ୟାସାର୍ଦ୍ଧ ଆର୍ ହେଲା 8, ଅନ୍ତଃବ୍ୟାସାର୍ଦ୍ଧ ହେଲା କେତେ? ଯେହେତୁ ମୋଟେ 1 ଦେଇଛି, ଅନ୍ତଃବ୍ୟାସାର୍ଦ୍ଧ ହବ 7। ଫମ୍ପା ଅର୍ଦ୍ଧଗୋଲକର ସମପୃଷ୍ଠତଳ ହେଲା 2 ପାଇ ବଡ଼ ସ୍କୋୟାର ପ୍ଲସ୍ 2 ପାଇ ଛୋଟ ସ୍କୋୟାର ପାଇ ବଡ଼ ସ୍କୋୟାର ମାଇନସ୍ ଛୋଟ ସ୍କୋୟାର। ତେଣୁ ଆକୁ ଆମେ ଯେତେବେଳେ ଫେଡ଼ିଦେଲେ, 8 ସ୍କୋୟାର ମାଇନସ୍ 7 ସ୍କୋୟାର ହେଲା 64, 49 ଗଲା 15। ଇଏ ହେଲା 8 ସ୍କୋୟାର 64, 64 ଦୁନେ 128 √10। ଇଏ ହେଲା 49, 7 ସ୍କୋୟାର 49 ଦୁନେ ହେଲା 98 √10। ସବୁ ଯାକ ମିଶେଇ ଦେଲେ 241 √10 ସେଣ୍ଟିମିଟର ସ୍କୋୟାର ବା କ୍ୟୁବିକ୍ ସେଣ୍ଟିମିଟର। ଏଇଟା ଥିଲା 11 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଇଏ ମୋଟେ 1 ଅଛି, ମାନେ ଏଇଠୁ ଏତିକି 8, ଏଇଠୁ 1 ପଳେଇଲା, ଆଉ କେତେ ରହିଲା? 7। ତେଣୁ ଅନ୍ତଃବ୍ୟାସାର୍ଦ୍ଧ ହେଲା 7 ସେମି। ଏଭଳି କ୍ୱେଶ୍ଚିନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି।
କୋଶ୍ଚିନ୍ ନମ୍ବର 12 କୋଶ୍ଚିନ୍ ଲେଖିବା, କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 12, ଗୋଟିଏ ନିଦା ସୀସା ସମଘନରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲା। ଗୋଲକ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12,870 ଘନ ସେମି ହେଲେ ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ନିଦା ସୀସା ସମଘନ ସମଘନ ଭିତରୁ ଗୋଟା କଣ କାଟି ନେଇଗଲେ ନା ଗୋଟା ଗୋଲକ କାଟି ନେଇଗଲେ। ଗୋଲକ କାଟି ନେଇଗଲେ। ଗୋଟା ନିଦା ସମଘନ ଅଛି, ତା ଦେହରେ ଗୋଟେ ଗୋଲକ କାଟି ନେଲେ। ଅବଶିଷ୍ଟ ଅଂଶ ଫାଷ୍ଟ ଲେଖିଦେବା। ସମଘନର ଆନ୍ସର, ସମଘନର ବାହୁ ମନେକର ଏ, ସମଘନର ଆୟତନ is equal to A cube। ତାହେଲେ ଗୋଲକର ବ୍ୟାସ is equal to ସମଘନର ବାହୁ। କାହିଁକି ନା ଏତିକି ବଡ଼ ହଉଛି ବ୍ୟାସ ଆଉ ଏତିକି ବଡ଼ ହଉଛି ସମଘନର ବାହୁ। ତେଣୁ ଗୋଲକର ବ୍ୟାସ ହେଲା ଡି ବା 2R is equal to A ସହ ସମାନ, ଏ ସହ ସମାନ। ତାହେଲେ ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁବ୍। ତାହେଲେ ସେ କଣ କହିଛି? ଗୋଟା ସମଘନରୁ ଆମେ ଗୋଲକ କାଟିଦେବା, ତାହେଲେ ଅବଶିଷ୍ଟ ଅଂଶ କେମିତି ବାହାରିବ? ଅବଶିଷ୍ଟ ଅଂଶ is equal to ସମଘନର ଆୟତନ ମାଇନସ୍ ଗୋଲକର ଆୟତନ। ସମଘନର ଆୟତନ ଦେଇଛି ଆକର୍ଡିଂ ଟୁ କୋଶ୍ଚିନ୍ 12,870। ସମଘନ ଆୟତନ ଅଛି ଏ କ୍ୟୁବ୍, ଗୋଲକର ଆୟତନ ତାକୁ ଭାଗ କରିଦିଆଯିବ 4/3 ପାଇ ଆର୍ କ୍ୟୁବ୍। ତାମାନେ ଆମର ଯଦି 2R ମୂଲ୍ୟ ଏ ହୁଏ, ତାହେଲେ ଆର୍ ର ମୂଲ୍ୟ କେତେ ହବ ନା A by 2, A by 2 ହେଇଯିବ। କେମିତି ନା 2r is equal to a। ତାହେଲେ a r is equal to a by 2 ନିଶ୍ଚୟ। ଆର ମୂଲ୍ୟ ହେଲା ଏ ବାଇ ଟୁ। ଆର ଜାଗାରେ ପକେଇଲେ କ'ଣ? ଏ ବାଇ ଟୁ, ଏ ର କ୍ୟୁବ୍ ବାଇ ଦୁଇର କ୍ୟୁବ୍ ହେଲା କେତେ? 8। ଆକୁ କାଟିଦେଲେ ଚାରି ଦୁନି ଆଠ, ଦୁଇ ତିରି ହେଇଯିବ କେତେ? ଦୁଇ ତିରି ହେଇଯିବ 6। ପାଇର ମୂଲ୍ୟ ହେଲା 3.14। ଏଇଠି ଏ କ୍ୟୁବ୍, ଏଇଠି ଏ କ୍ୟୁବ୍, ସେଠୁ ଏ କ୍ୟୁବ୍ କମନ୍ ନେଇଲେ ଏଠି ରହିବ କେତେ? 1 minus 3.14 by 6 ରହିଲା। ସେଠୁ ଏକୁ ହେଲେ ଛଅ କେ ଛଅ, ଛଅରୁ 3.14 ଗଲା, କେତେ ରହିଲା? 2.86। ତାପରେ ଡିଭାଇଡ ବାଇ ସିକ୍ସ। ଏଇ ଯୋଉ ସିକ୍ସଟା ଅଛି, ଆକୁ ଯଦି ୟା ଦେହରେ ଆମେ ଗୁଣିଦେବା, କେତେ ହବ ନା a cube is equal to 12,870 ଗୁଣନ 6 ବାଇ 286 ଗୁଣନ କେତେ? 100। ଯଦି ଆକୁ ଆମେ କାଟି କୁଟି ଦେବା, କାଟିଦେବା, କେତେ ହବ? ହବ 27,000। କେତେ ହବ? 27,000। ତାହେଲେ ଏ is equal to 27,000 root cube ହବ 30 ସେମି। କେତେ ହବ? 30 ସେମି, 30 ସେମି। ତାମାନେ ଏ କ୍ୟୁର ମୂଲ୍ୟ ହେଲା କେତେ? 12,870 ଗୁଣ 6, ଏ ଯୋଉ ଦଶମିକ ଥିଲା 2.86, ତାକୁ ଉପରକୁ କରିଦେଲେ ଦୁଇଟା ଶୂନ ହେଇଯିବ। ତାପରେ କଣ କଲେ? ଆକୁ କାଟି କୁଟି ଦେଲେ ହବ କେତେ ନା 27,000। ଯେହେତୁ ଏ କ୍ୟୁର ମୂଲ୍ୟ 27,000 ଅଛି, ଏ is equal to 27,000 root cube, root cube ହେଲେ 30 ସେମି। ଅର୍ଥାତ୍ ଆମର ଦରକାର ଥିଲା ଏ, ଏ ର ମୂଲ୍ୟ କେତେ ହେଲା ନା 30 ସେମି। ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର 12 ଆନ୍ସର ହେଲା 30। ତାହେଲେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 13 ନମ୍ବର କ୍ୱେଶ୍ଚିନ୍। ଇଏ ସମଘନ ବାହୁ, ଯେହେତୁ ସମଘନ ବାହୁଟା ଗୋଲକର ବ୍ୟାସ ସହ ସମାନ, ସେଥିପାଇଁ ଆମେ ଏଠି ଲେଖିଥିଲେ କଣ ଯେ 2r is equal to a, r is equal to a by 2। ଗୋଲକର ଆୟତନ ଥିଲା 4 by 3 pi r cube। ସମଘନ ବାହୁ ଯଦି ଏ ହୁଏ, ତା ଆୟତନ ହବ ଏ କ୍ୟୁବ୍। ସିଏ ଦେଇଛି ଗୋଟେ ସମଘନ ଗୋଟେ ଗୋଲକ କାଟିଦେବା, ତାହେଲେ ସମଘନର ଆୟତନ ଗୋଲକର ଆୟତନ କଣ କରିବା? ମାଇନସ କରିଦେଲେ ହବ ଅବଶିଷ୍ଟ ଅଂଶର ଆୟତନ। ତାହେଲେ ଅବଶିଷ୍ଟ ଅଂଶର ଆୟତନ ଦେଇଛି 12,870। ଅର୍ଥାତ୍ ଆକର୍ଡିଂ ଟୁ କ୍ୱେଶ୍ଚିନ୍ 12,870 ମୂଲ୍ୟ ସମଘନ ଆୟତନରୁ ଗୋଲକର ଆୟତନ କଣ ହେଲା? ଫେଡ଼ା ହେଲା। ତାହେଲେ ଆର ର ଭ୍ୟାଲୁ ହେଲା ଏ ବାଇ ଟୁ ର ହୋଲ କ୍ୟୁବ୍। ଏ ର କ୍ୟୁବ୍ ଏ କ୍ୟୁବ୍, ଦୁଇ ର କ୍ୟୁବ୍ ହେଲା ଦୁଇ ଦୁନେ ଚାରି ଦୁନେ ଆଠ। ଫେଡ଼ି ଦେଲା ପରେ ଏ କ୍ୟୁବ୍ ଆମର ବାହାରିଲା 27,000। ତାହେଲେ ଏ ହବ 27,000 root cube is equal to 30 semi। Question number 13 ଲେଖିବା। ପ୍ରଶ୍ନ 13 ଲେଖିବା। ଏକ ଅର୍ଦ୍ଧଗୋଲକ କୃତି ବିଶିଷ୍ଟ ପାତ୍ରର ମୋଟେଇ ଓ ବ୍ୟାସାର୍ଦ୍ଧ ଯଥାକ୍ରମେ 1 ସେମି ଓ 10 ସେମି ହେଲେ ପ୍ରଥମ ଦେଲା ଯେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଏହାର ସମଗ୍ର ପୃଷ୍ଠତଳ ତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, ଏଥିରେ ବ୍ୟବହୃତ ଧାତୁର ଆୟତନ ନିର୍ଣ୍ଣୟ କର। ଏଥିରେ ବ୍ୟବହୃତ ଧାତୁର ଆୟତନ ନିର୍ଣ୍ଣୟ କର। ଗୋଟେ ଅର୍ଦ୍ଧ ଗୋଲକ ଆଗେ କରିଦବା। ଏମିତି ଗୋଟେ ଅର୍ଦ୍ଧବୃତ୍ତ, ତା ଦେହରେ ଗୋଟେ ଫମ୍ପା ଅର୍ଦ୍ଧଗୋଲକ ହେଲା। ଏ ଅନ୍ତର୍ବ୍ୟାସ ଦେଲା ଛୋଟ ଆର୍, ବହିର୍ବ୍ୟାସ ଦେଲା ବଡ଼ ଆର୍। ମୋଟେଇ ଦେଇଛି କେତେ ନା 1 ସେମି, ଏଇଟା ହେଇଛି 1 ସେମି। ତାହେଲେ ଆନ୍ସର ଲେଖିବା, ଫମ୍ପା ଅର୍ଦ୍ଧଗୋଲକର ବହିର୍ବ୍ୟାସାର୍ଦ୍ଧ is equal to ବଡ଼ ଆର୍ କେତେ ଦେଲା? 10 ସେମି। ମୋଟେଇ ଦେଇଛି 1 ସେମି। ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧ is equal ଛୋଟ ଆର୍ 10 ମାଇନସ୍ 1, 9 ସେମି। ତାହେଲେ ସମଗ୍ର ପୃଷ୍ଠତଳ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ପାଇ ବଡ଼ ଆର୍ ସ୍କୋୟାର ପ୍ଲସ୍ 2 ପାଇ ଛୋଟ ଆର୍ ସ୍କୋୟାର ପ୍ଲସ୍ ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ର ସ୍କୋୟାର। 2 ପାଇର ଭ୍ୟାଲୁ କେତେ ଦେଇଛି? ଖାଲି ପାଇ ମାଧ୍ୟମରେ ରଖିବା ପାଇଁ କହିଛି। ପାଇକୁ ପାଇ ଥାଉ, ବଡ଼ର ମୂଲ୍ୟ ହେଲା 10ର ସ୍କୋୟାର ପ୍ଲସ୍ 2 ପାଇ ଛୋଟର ମୂଲ୍ୟ ହେଲା 9ର ସ୍କୋୟାର। ପାଇକୁ ପାଇ ଥାଉ, 10ର ସ୍କୋୟାର ମାଇନସ୍ 9ର ସ୍କୋୟାର। 2 ଇଣ୍ଟୁ 100 ପାଇ ପ୍ଲସ୍ 9ର ସ୍କୋୟାର ହେଲା 81। 2 ଇଣ୍ଟୁ 81 ପାଇ ପ୍ଲସ୍ ପାଇ 100 ମାଇନସ୍ 81, ଇଏ ହେଲା 200 ପାଇ। 2 2 2 ଅଷ୍ଟା 16, 162 ପାଇ। ଏଇଟା କେତେ ହେଲା? 100ରୁ 81 ଗଲେ, 10ରୁ 1 ଗଲେ 9, 9ରୁ 8 ଗଲେ 1, 19 ପାଇ। ସବୁ ଯଦି ଆମେ ମିଶେଇ ଦେବା କେତେ ହବ? 9 2 11, 1 ରଖିଲା 1, 1 1 2, 6 2 8, 2 1 3, 381 ପାଏ ସେଣ୍ଟିମିଟର ସ୍କୋୟାର। ତାପରେ ପଚାରୁଛି ଆୟତନ କେତେ? ଆୟତନ ସୂତ୍ର ହେଉଛି ବାଇ 3 ପାଇ ବଡ଼ର କ୍ୟୁବ୍ ମାଇନସ୍ ଛୋଟର କ୍ୟୁବ୍। 2 ବାଇ 3 ପାଇର ମୂଲ୍ୟ ପାଇଥାଉ, 10 କ୍ୟୁବ୍ ମାଇନସ୍ 9ର କ୍ୟୁବ୍। 2 ବାଇ 3 ପାଇକୁ ପାଇଥାଉ, ଇଏ ହେଲା 1000, ଇଏ ହେଲା 729। 2 ବାଇ 3 ଇଣ୍ଟୁ ପାଇ, 729 1000 ଗଲା, କେତେ ରହିବ? 10 9 ଗଲେ 1, 9 2 ଗଲେ 7, 9ରୁ 7 ଗଲେ 2, 9 1 10। ତାହେଲେ ଆକୁ ଯଦି ଆମେ ଗୁଣିଦେବା କେତେ ହବ? 2 କେ 2, 2 ସତା 14, 2 4 1 5, 542 ବାଇ 3 ପାଇ। ଅର୍ଥାତ୍ ତା ଆୟତନ ହବ 542 ପାଏ ବାଇ 3 ଘନ ସେମି, ଘନ ସେମି। ତାହେଲେ ଏଥିରେ ବ୍ୟବହୃତ ଧାତୁର ଆୟତନ ହବ 542 ପାଏ ବାଇ 3। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର 13 ଆନ୍ସର, ଯେଉଁଟାକି 5Fର। ତେଣୁ ଆପଣମାନେ ଏଇ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରୁଥାନ୍ତୁ। ଏହାଦ୍ୱାରା କ'ଣ ହେବ କି ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଆସିବ, ଆପଣମାନେ ସହଜରେ ତାର ଆନ୍ସର ଦେଇପାରିବେ ବିନା କାହାର ସହାୟତାରେ। ତେଣୁ ଆପଣ ଯଦି ଏଇଭଳି କୋଶ୍ଚିନ୍ ସବୁଦିନ ରେଗୁଲାର ପ୍ରାକ୍ଟିସ୍ କରିବେ, ପରୀକ୍ଷା ଆପଣ ନିଶ୍ଚୟ ଭଲ ହେବ। ଯେହେତୁ ପରୀକ୍ଷା ଆଉ 20-22 ଦିନ ରହିଲା, ତେଣୁ ଆପଣ ସବୁ ସମୟରେ ଚେଷ୍ଟା କରୁଥାନ୍ତୁ ଯେପରି ସବୁ ସବଜେକ୍ଟରେ ଫୁଲ୍ ଫୁଲ୍ ନମ୍ବର ଆଣିବା ପାଇଁ। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ସହଯୋଗ ଆମର ଲୋଡ଼ା। ରଖୁଛି। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନଙ୍କ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସାଙ୍ଗ ସାଥିମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଏଇ କ୍ଲାସ୍ଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ରିପବ୍ଲିକ୍ ଡେରେ ଆମର କର୍ତ୍ତବ୍ୟ, ଆମେ ଦେଶ ପାଇଁ, ଜାତି ପାଇଁ ଏବଂ ନିଜ ଅଞ୍ଚଳ ପାଇଁ କିଛି କିଛି କର୍ତ୍ତବ୍ୟ କରିବା ଉଚିତ। ଆପଣ ନିଶ୍ଚୟ ଦେଶ ସେବାରେ କିଛି କିଛି ହାତ ବଢ଼େଇଲେ ଦେଶ ଆମର ଆଗେଇବ। ତାହେଲେ ଚାଲନ୍ତୁ,